ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଟାଇମ୍ ହେଇଗଲା 5ଟା 45। ତ ଗାଧୁଆ ପାଧୁଆ ସରିଗଲା, ତ ମୁଁ ଯାଉଛି ଏବେ ରୋଷେଇ ହେବ। ଆମର ଆଜି ଭାତ ହେବ, ଡାଲମା, ପୋଟଳ ତରକାରୀ ହେବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ କାମ ସାରି କଥା ହେଉଛି। ବାଏ। ମାନେ ଟାଇମ୍ ଆସି ହେଇଗଲା 7ଟା 40। ତ ପୋଟଳ ଆଳୁ ତରକାରୀ ବି ହେଇଗଲା, ତ ଡାଲି ବି ହେଇସାରିଲାଣି, ତ ଭାତ ଏବେ ବସେଇଛି। ତ ଯାଉଛି ଅଟା ଚକଟା ବାହାର କରିଦେବି ଫ୍ରିଜ୍ରୁ, ତ ରୁଟି ହେବ। ମୁଁ ବି ଖାଇସାରିଲିଣି, ଚାହା, ବିସ୍କୁଟ, ମିକ୍ସଚର୍ ଏସବୁ ଖାଇଲି। ତ ଅଟା ଗୋଳା ବି କାଢ଼ିଦେଲି। ତ ଆଉ ଟିକେ ପରେ ରୁଟି ହେବ ଯାଇକି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ଫୋନ୍ ଦେଖୁଛି ସେପଟେ ବସିକି। ଆଉ ତ ହଁ, ଠିକ୍ ଅଛି ସାଙ୍ଗମାନେ, ରୋଷେଇ ସରିଗଲାଣି। ତ ଭାତ, ଡାଲି, ତ ପୋଟଳ ତରକାରୀ ବି, ଏପଟେ ରୁଟି କରୁଛି। ତ ରୁଟି ବି ସରିଗଲାଣି, ଆଉ ଗୋଟେ କି କେବଳ ଅଛି। ତ ମମି ମନ୍ଦିର ଯାଇଛନ୍ତି ଏବେ। ମନ୍ଦିର ଗଲେ, ଆଜି ଶନିବାର, ମମି ତ ସବୁବେଳେ ମନ୍ଦିର ଯାଆନ୍ତି, ତ ମନ୍ଦିର ଯାଇଛନ୍ତି। ତ ଟିକେ ରୁହନ୍ତୁ। ତ ସାଙ୍ଗମାନେ, ରୁଟି ବି ସରିଗଲା। ତ ଟାଇମ୍ ଆସି ହେଇଗଲା 8ଟା 50। ତ ଆଜି ଟିକେ ଡେରି ଡେରି ତ ସବୁ ହେଉଛି। ତ ଏପଟେ ରୁଟି ସରିଗଲା, ପୋଟଳ ଆଳୁ ତରକାରୀ ବି ଥୁଆ ହେଇଛି, ଏପଟେ ଡାଲି ବି ଥୁଆ ହେଇଛି, ତ ସେପଟେ ଭାତ ଥୁଆ ହେଇଛି। ତ ସବୁ ରୋଷେଇ ସରିଗଲା, ତ ଖାଲି ଖାଇବୁ ଆମେ। ଆଉ ମମି ମନ୍ଦିରରୁ ଆସିଲେ ଆମେ ଖାଇବୁ। ଆଉ ତ ମୁଁ ଯାଉଛି ଟିକେ ଫ୍ୟାନ୍ରେ ବସିଯାଏ, ତାପରେ ମମି ଆସିଲେ ଆମେ ଖାଇବୁ। ଆଉ ତ ଠିକ୍ ଅଛି, ମୁଁ ଟିକେ ଯାଏ ବସିଯାଏ। ଏପଟେ ବି ଭାତ ଯେଉଁ କ'ଣଟା ସେଇଟା କୋଳଥ ପାଣି ବସିଛି ଗାଈ ପାଇଁ। ତ ଯାଉଛି ମୁଁ କପଡ଼ାଟା ବି ଶୁଖେଇଦେବି, ଖରା ହେଲାଣି, ଯାଉଛି କପଡ଼ାଟା ଶୁଖେଇଦେବି, ତାପରେ ଯାଇକି ଯାହା କରିବି। ଆଉ ତ ହଉ, ଠିକ୍ ଅଛି ସାଙ୍ଗମାନେ, ତାହେଲେ ମୁଁ ଯାଉଛି କପଡ଼ା ଶୁଖେଇକି ଆସେ ଛାତ ଉପରେ। ହଉ ମାନେ, ଘର ଫର ଝାଡ଼ୁ ମରାମରି ସରିଗଲା। ତ ଟାଇମ୍ ଆସିଗଲା 11ଟା 50। ତ ମୁଁ ଏଇଠି ଟିକେ ଶୋଇଛି, କଥା ହେଉଛି ଫୋନ୍ରେ ହଜବେଣ୍ଡଙ୍କ ସହ। ତ ଘର ଫର ଝାଡ଼ୁ ମରାମରି ସରିଗଲା, ତ ଆଉ ଟିକେ ପରେ ଖାଇବୁ। ବାପା ନାହାନ୍ତି, ମମି ବି ନାହାନ୍ତି, ଗୁହାଳ ପଟକୁ ଯାଇଛନ୍ତି। ତ ମୁଁ ଏଇଠି ଏକୁଟିଆ ତ ରୁମ୍ରେ ଏଇଠି ବସିଛି। ଆଉ ତ ଯାଉଛି ଏପଟ ସେପଟ ହେବି, ତାପରେ ବାପା ମମି ଆସିଲେ ଫେର ଖାଇବୁ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜି ଏତେ ଭିଡ଼ିଓ ବି କିଛି କରିନି, ଆଜି ଭଲ ଲାଗୁନି ଦେହଟା, ତ ଆଜି କିଛି ବି ଭିଡ଼ିଓ ବି କରିପାରିନି। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଟିକେ ଶୋଇପଡ଼େ। ଆଉ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଟାଇମ୍ ଆସି ହେଇଗଲା 2ଟା। ତ ଖାଇବା ପିଇବା ସରିଗଲା, ତ ବାସନ ଫାସନ ବି ମଜା ମଜି ସରିଗଲା, ସ୍ଲାବ୍ ଫ୍ଲାବ୍ ବି ପୋଛାପୋଛି ହେଇଗଲା। ତ ବାପାଙ୍କୁ ବି ମୋଡ଼ା ମୋଡ଼ି କରିଦେଇକି ଆସିଲି। ତ ଶୋଇବିନି ଆଉ, ଅଳ୍ପ ଆଜି ଶୋଇପଡ଼ିଥିଲି, ତ ଆଉ ଶୋଇବିନି। ଯାଉଛୁ ଏମିତି ଟିଭି ଦେଖିବୁ। ତ ଟିଭି ଦେଖି ଏମିତି ବସି କଥା ହେବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି, ସେପଟେ ଟିଭି ଚାଲିଛି, ସେପଟେ ଯାଇକି ଟିଭି ଦେଖିବୁ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଗରମ ମାନେ ବହୁତ ଜୋର ଲାଗୁଛି। ସାଙ୍ଗମାନେ, ଟାଇମ୍ ଆସିଗଲା 6ଟା। ତ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ତ ଚାହା ବି ବନେଇଥିଲି ତ ବାପାଙ୍କୁ, ଆଉ ଗୋଟେ ମା ଆସିଥିଲେ, ତାଙ୍କୁ ବି ଦେଇଦେଲି ପିଇବା ପାଇଁ। ତ ମୁଁ ପିଇନି, ତ ମୁଁ ପିଇବି ମମି ସନ୍ଧ୍ୟା ଦେଇ ସାରିଲା ପରେ ଆମେ ପିଇବୁ। ଆଉ ତ ଏଠି ବସିକି ଟିଭି ଦେଖୁଥିଲୁ। ତ ବର୍ଷା ବି ଆମର ହେଇକି ଗଲାଣି ଭାରି, ବର୍ଷା ବହୁତ ଜୋର ହେଉଥିଲା, ବର୍ଷା ଏବେ ଛାଡ଼ିଗଲାଣି। ତ ସନ୍ଧ୍ୟା ଏବେ ଦିଆହେବ। ଆଉ ତ ବସିଛୁ ସେଇ ଟିଭି ଦେଖିଛୁ, ଦେଖୁଛୁ। ଲାଇନ୍ ପଳେଇଥିଲା ଆମର, ବାହାରେ ବସିକି ଟିଭି ଦେଖୁଛୁ। ଆଉ ତ ହଉ, ଟିକେ ସାଙ୍ଗମାନେ, ମୁଁ ଯାଉଛି ବସିଥିବି। ତେବେ ରାତିରେ ରୁଟି ଅଛି, ସକାଳେ ହେଇଥିଲା ଅଛି, ରୁଟି ଆଉ ହେବା ନାହିଁ, କେବଳ ଖାଲି ସନ୍ତୁଳା ହେବ। ପୋଟଳ ତରକାରୀ ବି ଅଛି, ଡାଲି ବି ଅଛି, ତ ଖାଲି ସନ୍ତୁଳା ହିଁ ହେବ, କ୍ଷୀର ଗରମ ହେବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ସେପଟେ ବସି ଟିଭି ଦେଖିବି। ମମି ତାପରେ ଚାହା କରିସାରିଲା ପରେ ଆମେ ପିଇବୁ। ଆଉ ମମି, ମୁଁ ଆଉ ବାପା ତ ପିଇ ଦେଇଛନ୍ତି, ମମିର ମୋର ଖାଲି ପିଇବୁ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ସେପଟେ ଟିଭି ଦେଖୁଛି। ଆଉ ସାଙ୍ଗମାନେ, ଟାଇମ୍ ଆସିଗଲା 9:30। ତ ଖାଇବା ପିଇବା ସରିଗଲା, ତ ବାସନ ଫାସନ ବି ମାଜିଦେଲି, ସ୍ଲାବ୍ ଫ୍ଲାବ୍ ବି ପୋଛାପୋଛି କରି ପଳେଇ ଆସିଲି। ତ କ୍ଷୀର ହର୍ଲିକ୍ସ ବି ପିଇ ଦେଇକି ଆସିଲି ଭାରି। ତ ଯାଉଛି ଶୋଇବି। ଆଜି ଭିଡ଼ିଓ ବି ବେଶୀ କରିନି, ମୋ ଦେହଟା ଆଜି ଭଲ ଲାଗୁନି, ମୁଁ ବି ଶୋଇ ପଡ଼ିଥିଲି। ତ ଉଠିଲି, ତାପରେ ଭଣ୍ଡା ଭଜା ହେଲା, ତାପରେ ସେପଟେ କ୍ଷୀର ବି ଗରମ ବସିଥିଲା, ତାପରେ ଓହ୍ଲେଇକିରି ତାପରେ ଖାଇଲୁ ସମସ୍ତେ, ଖାଇବାକୁ ଦେଲି, ତାପରେ ଖାଇଲୁ, ଆସିଲେ ବି ରୁମ୍କୁ। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଆଜି ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।